ପ୍ରଥମତଃ ମା ସମଲେଇଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ମାଟିର ପବିତ୍ର ମାଟିକୁ ମୁଁ ପ୍ରଣାମ ଜଣାଉଛି ଏବଂ ସମ୍ବଲପୁରବାସୀଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରଣାମ ଜଣାଉଛି। ଆଜି ଉପସ୍ଥିତ ରହିବାର ପ୍ରମୁଖ କାରଣ ହେଉଛି ଯେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ରାଜ୍ୟ ସାଂଗଠନିକ ସମ୍ମିଳନୀ ଭୁବନେଶ୍ୱର ନୁହେଁ କିମ୍ବା ଅନ୍ୟ କୌଣସି ସହର ନୁହେଁ, ଆମେ ଯେଉଁ ବିକଳ୍ପ ରାଜନୀତି କଥା ଅରବିନ୍ଦ କେଜରିୱାଲ ଚିନ୍ତା କରିଥିଲେ, ନିଶିକାନ୍ତ ମହାପାତ୍ରଙ୍କ ଦିଗ୍ଦର୍ଶନରେ ଦୀର୍ଘଦିନ ଧରି ଆମ୍ ଆଦମୀ ପାର୍ଟି ସେ ପଥରେ ଚାଲି ରହିଛି ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଇଏ ଯେଉଁ ଆମେ ଦିଲ୍ଲୀ ନିର୍ବାଚନ ପରେ ପରେ ଯେଉଁ ରାଜ୍ୟ ସାଂଗଠନିକ ସମ୍ମିଳନୀ କରିବା ପାଇଁ ଯାଉଛୁ, ଯାହାର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଆମେ ଏଇ ସମ୍ବଲପୁର ମାଟି, ଯିଏ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର, ସେଇଠୁ ଆଜି ଆରମ୍ଭ କରିବା ପାଇଁ ଯାଉଛୁ ଆଗାମୀ 9 ତାରିଖ ରବିବାର ଦିନ ସକାଳ 10 ଘଟିକାରେ ଅଗ୍ରସେନ ଭବନରେ, ଯେଉଁଠାରେ ଆପଣ ରାଜ୍ୟର ସମସ୍ତ ସଚିବ ରହିବେ, ରାଜ୍ୟ ସଭାପତି ରହିବେ, ରାଜ୍ୟ ସଂଗଠନର କାର୍ଯ୍ୟକାରିଣୀ ସଦସ୍ୟ ରହିବେ, ସବୁ ଜିଲ୍ଲାର ଜିଲ୍ଲା ସଂଗଠନର ସଭାପତି, ସମ୍ପାଦକ, କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅନ୍ୟ ନେତୃବୃନ୍ଦ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଚାର ରହିବ ଯେ ପାର୍ଟିକୁ ତୃଣମୂଳ ସ୍ତରରୁ କେମିତି ଆପଣଙ୍କର ଉତ୍ଥାନ କରାଯିବ ଏବଂ ତୃଣମୂଳ ସ୍ତରରେ ବ୍ୟାପକତାକୁ ପରିପ୍ରକାଶ କରାଯିବ, ପ୍ରସାର କରାଯିବ, ପ୍ରଚାର କରାଯିବ। ଅରବିନ୍ଦ କେଜରିୱାଲ ଯେଉଁ କଥା କହୁଛନ୍ତି ଯେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଏବଂ ଆପଣଙ୍କର ଉତ୍ତମ ଲିଭିଂ ଷ୍ଟାଣ୍ଡାର୍ଡ଼, ଯେଉଁଟା ଜୀବନଶୈଳୀ, ସେ ଜୀବନର ମାନଦଣ୍ଡ କେମିତି ଉନ୍ନତ ହେବ ଏବଂ ତାହା ପୁଣି ବିନା ମୂଲ୍ୟରେ। କାହିଁକି ନା ସରକାରଙ୍କ ପାଖରେ ପ୍ରଚୁର ପଇସା ଅଛି, ସରକାରଙ୍କର ପଇସା ବାଟମାରଣା ହେଉଛି, ଜନତାଙ୍କ ପାଖରେ ପହଞ୍ଚି ପାରୁନି। ସେ ସବୁର ପରିକଳ୍ପନାକୁ ନେଇ ଗୋଟେ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ କରାଯିବ। ଆଉ ପ୍ରମୁଖ କଥା ଚିନ୍ତା କରାଯିବ ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ 8 ମାସ ହେଇସାରିଲା ପରେ ମଧ୍ୟ 8ଟି ପ୍ରତିଶ୍ରୁତିରୁ ଗୋଟିଏ ବି ପ୍ରତିଶ୍ରୁତି ଆପଣ ଠିକ୍ ଢଙ୍ଗରେ ପାଳନ କରିନଥିବା ଏବଂ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଥିବା, ଭୁଆଁ ବୁଲାଉଥିବା କଥା ସାରା ଓଡ଼ିଶାବାସୀ ଜାଣିସାରିଲେଣି। ସେ କଥାକୁ ନେଇ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ପ୍ରତ୍ୟେକ ବୁଦ୍ଧିଜୀବୀ ମହଲରେ ଆମେ ଏ କଥାକୁ କେମିତି ପହଞ୍ଚେଇବୁ, ସେଥିପାଇଁ ଆଗାମୀ 8 ତାରିଖ ଦିନ ଆମ ସଂଗଠନର ପ୍ରସ୍ତୁତ କରିବା ପ୍ରସ୍ତୁତି ବୈଠକ ସହିତ, ସଂଗଠନର ପରିବ୍ୟାପକତା ବିଚାର ସହିତ ଏ କଥାକୁ ମଧ୍ୟ ବିଜେପିର ମୁଖା କେମିତି ଖୋଲାଯିବ ଆପଣଙ୍କର ତୃଣମୂଳ ସ୍ତରରେ, ସେଥିପାଇଁ ତା ପାଇଁ ଗୋଟେ ବିରାଟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ।
ଏଥିରେ ପୁରା ସମଗ୍ର ଓଡ଼ିଶାର ମଜବୁତ କରାଯିବ, ସେ ସମ୍ପର୍କରେ ଆଲୋଚନା ହେବ। ସେଦିନ ଆମର ଯେ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତି ସେଇ ସଭାରେ ଯୋଗ ଦେବେ ଏବଂ ଅନ୍ୟାନ୍ୟ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯୋଗ ଦେବେ। ଆଉ ମୁଖ୍ୟତଃ ରହିଲା ଯେ ସମ୍ବଲପୁର ଉପରେ ଗୁରୁତ୍ୱ ଦିଆହେଉଛି ବର୍ତ୍ତମାନ, ଯେ ସମ୍ବଲପୁରରେ ଆମ୍ ଆଦମୀ ପାର୍ଟିର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଉଦ୍ୟମ କରାଯାଉଛି। ସେଇଟା ହେବ ଅଗ୍ରସେନ ଭବନଠାରେ। ସକାଳ 9ଟାରୁ ସମଲେଶ୍ୱରୀ ମନ୍ଦିରରୁ ଗୋଟେ ଶୋଭାଯାତ୍ରା ଯିବ ଅଗ୍ରସେନ ଭବନ ପର୍ଯ୍ୟନ୍ତ। ଅଗ୍ରସେନ ଭବନରେ ସଭା ହେବ ଏବଂ ସଭା ସରିଲା ପରେ ସାମ୍ବାଦିକମାନଙ୍କୁ ବ୍ରିଫିଂ କରାଯିବ, ଯାହା ଆଲୋଚନା ହେଇଥିବ। ଏବଂ ସନ୍ଧ୍ୟାରେ ଯେତେ ବୁଦ୍ଧିଜୀବୀ ଅଛନ୍ତି ସମ୍ବଲପୁରର ଏବଂ ବିଶେଷ କରି ଯେଉଁମାନେ କି ବିକଳ୍ପ ରାଜନୀତିର କଥା ଚିନ୍ତା କରୁଛନ୍ତି, ସେମାନଙ୍କ ସହିତ ଏକ ଆଲୋଚନା ମଧ୍ୟ ଅନୁଷ୍ଠିତ ହେବ। ସେଥିରେ ନିଶିକାନ୍ତ ମହାପାତ୍ର ଯୋଗ ଦେବେ।